ରାଧେ ରାଧେ ସାଙ୍ଗମାନେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ। ଆଉ ଦେଖୁନ୍, ଫେର୍ ମୁଇଁ ଗୋଟେ ନୂଆ ଭିଡ଼ିଓ ନେଇକିନା ଆସିଗଲି ଆପଣମାନଙ୍କର ସାମ୍ନାଥି। ଗଲା କାଲି ତ ମୁଇଁ ଭିଡ଼ିଓ ଦେଇ ନି ପାରିଲି, ଟିକେ ବିଜି ରହିଗଲି ଖୁବ୍ ଟିକେ, ବେଲେ ମୁଇଁ ଭିଡ଼ିଓଟା ଦେଇ ନି ପାରିଲି ଆପଣମାନକେ। ଆଜ୍ ଫେର୍ ଆସିଛେ ଗୋଟେ ନୂଆ ଭିଡ଼ିଓ ନେଇକିନା। ଆଜିର ବି ଟପିକ୍ ଅଛେ, ଆଜିର ବି ଗୋଟେ ମା ମାନଙ୍କର ଲାଗି ଅଛେ, ଗୃହିଣୀ ମାନଙ୍କର ଲାଗି, ହାଉସ୍ ୱାଇଫ୍ ମାନଙ୍କର ଲାଗି, ଯେନ୍ ମାନେ କିଛି କରବା ଲାଗି ଚାହୁଁଛନ୍ ସମସ୍ତଙ୍କର ଲାଗି ଅଛି, ଲେଡ଼ିସ୍ ମାନଙ୍କର ଲାଗି ଆଉ ଜେଣ୍ଟସ୍ ମାନଙ୍କର ଲାଗି ବି ଅଛି। ଆଜିର ଭିଡ଼ିଓ ଦେଖୁନ୍, ମୋର୍ ତ ପ୍ରତ୍ୟେକ ଭିଡ଼ିଓରେ କିଛି ମୋଟିଭ୍ ରଖିକିନା ମୁଇଁ ଆନ୍ସି, ଯେନ୍ଟା ମୋଟିଭେସନ୍, ସମ୍ବଲପୁରୀ ମୋଟିଭେସନ୍। ଆଉ ସମ୍ବଲପୁରୀ ମୋଟିଭେସନ୍ ବୋଲିକିନା ଚ୍ୟାନେଲ୍ଟେ କେନ୍ସି ନେ ନିନ ବେଲେ ସେଥିଲାଗି ମୁଇଁ ମୋଟିଭେସନ୍ ଚ୍ୟାନେଲ୍, ସମ୍ବଲପୁରୀ ମୋଟିଭେସନ୍ ଚ୍ୟାନେଲ୍ଟେ ଆନ୍ଲି। ଆଉ ଦେଖୁନ୍, କାଣା ହଉଛେ ନା, ଡାଇରେକ୍ଟ ଯଦି ହେନ୍ତା ମୋଟିଭେସନ୍ ଆନ୍ବି ବେଲେ କିନି ହେବା, କିନ୍ତୁ କାଣା ହଉଛେ, ମୁଇଁ ଷ୍ଟିଚିଂ ୱିଥ୍ ମୋଟିଭେସନ୍ ଆନ୍ଲେ କାଣା ହଉଛେ ନା, ଆପଣମାନେ କିଛି ସିଲେଇ ବି କିଛି ଦେଖିକିରି ଶିଖି ବି ପାରବେ, ଜାନି ବି ପାରବେ। ସେଥିଲାଗି ମୁଇଁ ଷ୍ଟିଚିଂ ଭିଡ଼ିଓ ସାଙ୍ଗେ ସାଙ୍ଗେ ମୋଟିଭେସନ୍ ଆନ୍ସି, ଯେନ୍ଟାକି କିନି ଆପଣମାନେ ଶୁନବେ, ଯଦି ସେ ଭିଡ଼ିଓରେ ଦେଖିଲେ ଶିଖିବେ ବି ଆଉ ଶୁନଲେ ନିଜର ମନ୍କେ ବି ବନାବେ ଯେ ମୁଇଁ ବି ଦୁଇ ପଇସା କେନ୍ତା ଇନକମ୍ କରବି। ସେଥିର୍ଲାଗି ତ ଜୀବନ ଥି ଜରୁରୀ ଏ ପଇସା। ଆଉ ପଇସା ଲାଗି ବୋଲି ଯେ ଆମେ କାହାର ସାଙ୍ଗେ ସମ୍ପର୍କ ଖରାପ କର୍ମା, ସେଟା ଠିକ୍ ନୁହେଁ। ଦେଖୁନ୍, ଆଜକାଲ ତ ପଇସା ଲାଗି ହିଁ ସମ୍ପର୍କ ଖରାପ ହଉଛେ। କାଣା ହେସି ନା, ଯଦି ଆମେ ହାମନେ ମାନେ ଜାନୁଛନ୍ କିଏ ଯଦି ପଇସା ଅଛେ ବୋଲିକିନା ଯଦି ଜାନୁଛନ୍, ଏକ୍ଚୁଆଲି ତ ନି କହେବାର୍ କଥା ସେଟା କାହାକେ, ନିଜର୍ ନେ କେତେ ଅଛେ କାଣା, ନିଜେ କେତେ କମଉଛନ୍, ସେଟା ତ କାହାକେ ବି ନି ବତାବାର୍ କଥା। କିନ୍ତୁ ଜଣେ ମାନେ ଜନା ପଡ଼ିଯିସି ସେଟା ତାନେ ଅଛେ ଥିବା କି ନି ଥିବା ବୋଲି। ହେଲେ ଯଦି ମାଗିଦେବେ ଜଣେ ଉଧାର ଦେଇଥା ବୋଲି, ହେଲେ ସେ ଉଧାର ଦେଲେ ମଲ, ନି ଦେଲେ ମଲ। ଉଧାର ଯଦି ଦେଇଦେବ ହେଲେ ସେ ତାକେ ରିଟର୍ନ ମାଗିଦେଲେ ସମ୍ପର୍କ ଖରାପ ହେଇଯିସି, ଆଉ ଯଦି ନି ଦେବ ହେଲେ ବି ସମ୍ପର୍କ ଖରାପ ହେଇଯିସି। ସେଥିଲାଗି ମୁଇଁ କିନି କହେସିଁ ଯେ କିନି ଆପଣମାନଙ୍କନେ କି ଯାହାନେ ବି ହଉ, ମାନେ ଅଛେ ପଇସା ତ ଲୋକ୍କେ ଜତାବା ନେନ। ପଇସା ମୋର୍ନେ ଅଛେ କି ମୁଇଁ ଏନ୍ତା ଇନକମ୍ କରୁଛେଁ କି ମୋର୍ ଏତ୍କି ଇଏ ହଉଛେ, କାହାକେ ବି ବତାବା ନିନ। ଲସ୍ ବି କେତେ ହଉଛେ କାହାକେ କହେବା ନିନ କି ଇନକମ୍ ବି କେତେ ହଉଛେ କାହାକେ କହେବା ନିନ। ଲସ୍ ହଉଛେ ବୋଲି ଯଦି କାହାକେ କହେବ କି ନି ହେଲେ ହିର୍ଲାସନ୍, ଆମର୍ ସମ୍ବଲପୁରୀ ଭାଷାରେ ହିର୍ଲାସନ୍ ବୋଲିକିନା କହେସନ୍, ମଜାକ୍ ଉଡ଼ାସନ୍ ଯେନ୍ଟା କହେସନ୍। ତ ସେ ହେତ୍କି କମଉଛେ ଯେ ତାକେ କେଭେ ନି ପୁରବାର୍ କାଏଁ ନି ହେନ୍ତା ବୋଲିକିନା ଲୋକ୍ କହେସନ୍। ବେଲେ ସେଥିର୍ଲାଗି କିନି ନି କାହାକେ ବି ନି କହେବାର୍ କଥା, ନିଜର୍ ହାନି ଲାଭ ଇ ସବୁ କଥା କିଛି କହେବାର୍ ନିନ। କାଁଜେ ଦେଖୁନ୍, ହାନି ଲାଭଟା ସବୁ ଭଗବାନର ହାତେ ଅଛେ କହେସନ୍। ଭଗବାନ ସେ ଚାହିଁଲେ ଆମର୍ ଲାଭ ହେବା, ସେ ଚାହିଁଲେ ଆମର୍ କ୍ଷତି ହେବା। ଆଉ ଯଶ ଅପଯଶ ସବୁ କିଛି ଭଗବାନ ହାତେ ଅଛି ବେଲେ କିନି ଆମେ ଏଇ ସବୁ କଥା ଚିନ୍ତା କରବାର୍ ନିନ କି କାହାକେ ବତାବାର୍ ନିନ କି କିଛି ନି। ଆଉ ଗୋଟେ କଥା ମୁଇଁ ଏଇନେ କହିବି ଯେ ଯାହାନେ ଯେତ୍କି ଧନ୍ ଅଛେ ସେ ସେତ୍କି ମାନେ ଖରାପ ପ୍ରକୃତି ଆଡ଼କେ ଯିସି। ଅଛନ୍ ବହୁତ, କିନ୍ତୁ ବହୁତ ଲୋକ୍ ଏନ୍ତା ବି ଅଛନ୍, ମାନେ 100ନୁ 70% ମାନେ ହେ ପଇସା ଥିଲେ ଖରାପ ଆଡ଼କେ ଗତି କରସନ୍, କିନ୍ତୁ 30% ଯେନ୍ ଅଛନ୍ ପଇସା ହେଲେ ଲୋକକେ ସାହାଯ୍ୟ କରସନ୍, ଦୀନ ଦରିଦ୍ର ଥି ସାହାଯ୍ୟ କରସନ୍, କେନେ ଧର୍ମ ଜାଗା ଥି ସେ ପଇସାକେ ଇନଭେଷ୍ଟ କରସନ୍। ବହୁତ ଜିନିଷ୍ ଏନ୍ତା, ମାନେ 100ନୁ 30% ଲୋକ୍ ଯେ କି ଧନକେ ସଦ୍ ଉପଯୋଗ କରସି। ଦେଖୁନ୍, ଧନ୍ ହେଲା ମାତ୍ରକେ କିନି ବହୁତ କଠିନ, ମାନେ ଘରେ ଇଏ ଆଏସି, ଦିକ୍କତ ଆଏସି। କାଣା ହେସି ନା, ଧନଟା କିନି ସତ୍ କର୍ମ ଥି ଆମେ କମଉଛୁଁ ବୋଇଲେ ବି ସେଟା ଗୁଟେ ଗୁଟେ ଅସତ୍ ହେଇଥିସି, ହେଇଯିସି କହୁଁ ତ। ସେଟା ନି ଲୋକ୍ ମାନେ ପଇସାର ଲାଲସା ଥି ଏତେ ଢୁକି ଯିସନ୍, ଏତେ ଢୁକି ଯିସନ୍ ଯେ ନିଜେ ସତ୍ କାଣା କରୁଛୁଁ, ଅସତ୍ ଧର୍ମ ମାନେ ଟଙ୍କା କାଣା, ସେଟା କେହି ନି ଜାନିପାରନ୍। ତ ପଇସା କମାବାର୍ ବି ଅଛେ, କିନ୍ତୁ ସତ୍ ମାର୍ଗରେ କମ, ହକ୍ ଖଟିକିରି କମ, ପଇସା କମାବାର୍ ବି ସବୁ ଅଛେ। ଆଉ ଆଜିର୍ ଭିଡ଼ିଓରେ ମୁଇଁ କହିବି ଯେ ଯେନ୍ ମାନେ କମ୍ ଏଜ୍, ଟିନ୍ ଏଜ୍ରେ ଅଛନ୍, ମାନେ 11 ପରେ 12, 12 ପରେ 13, 13ରୁ 18, 19, 30ରୁ 90, ମାନେ 13 ବର୍ଷରୁ 19 ବର୍ଷ ଭିତରେ ଅଛନ୍, ସେମାନକେ ଟିକେ ଗାଇଡ଼ କରିଦେଲେ ସେମାନେ, କାଏଁ 13ରୁ 19 ବର୍ଷ ଯେନ୍ ସମୟଟା ଥିସି, ସେ ସମୟରେ ଛୁଆମାନେ ମାନେ ଅବାଟେ ଯିବାର ଚାନ୍ସ ଥିସି। ବେଲେ ମା ମାନେ ସେଥିର୍ଲାଗି କିନି ସେ ମା ବାପା ମାନେ କହୁଁ ତ, ଖାଲି ମା ମାନେ ବି ନି, ମା ବାପା, ସାହି ପଡ଼ୋଶୀ, ମାନେ ଆମର୍ ଆଖେ ପାଖେ ଯେତ୍କି ଆଉଛନ୍ ଆମର୍ ପରିବେଶରେ, ଆମର୍ ପାଖେ ଆଖେ, ତ ସେମାନେ 13ରୁ 18 ବର୍ଷ ଛୁଆମାନେ ଯେନ୍ ଅଛନ୍, ତାହାକେ ସତ୍ ମାର୍ଗ ଦେଖଉନ୍, ସତ୍ ବାଟ ଦେଖଉନ୍। ଦେଖୁନ୍, ଛୁଆ ତ ସମସ୍ତଙ୍କର୍ ଲାଗି ନିଜରେ, ସମସ୍ତଙ୍କର୍ ଲାଗି ଆଗାମୀ ପିଢ଼ି ଏ, ସମସ୍ତଙ୍କର୍ ଭବିଷ୍ୟତ ସେ ଛୁଆ। ସେଥିଲାଗି 13ରୁ 19 ଟିନ୍ ଏଜ୍ କହେସନ୍ ନା, ଯଦି ଛୁଆ ବିଗିଡ଼ୁଛେ, ଟିନ୍ ଏଜ୍ରୁ ବିଗିଡ଼୍ସି। ଆଉ ଯଦି ନି ବିଗିଡ଼େ, ଏଇ ଟିନ୍ ଏଜ୍ ଭିତରେ ଯଦି ଛୁଆ ଠିକ୍ ଅଛି ବେଲେ ତାକେ କେହି କିଛି କରିନି ପାରନ୍। ସେଥିର୍ଲାଗି ଟିନ୍ ଏଜ୍ରେ ଆପଣମାନେ ନିଜର ଛୁଆ ପିଲାକେ ଜୁଗୁନ୍ ମା' ମାନେ। ଆଉ କମାବାଟା ତ ପଇସା କମାମା, ଇ ଟାଇମ୍ ଥି କାଣା ହେସି ନା, ମାନେ ସେମାନେ ନି ଜାନିପାରନ୍ ସତ୍ ମାର୍ଗ କେନ୍ଟା, ଅସତ୍ ମାର୍ଗ କାଣା, ସେଟା ନି ଜାନିଥନ୍। ଟଙ୍କା ଆମେ ସତ୍ ଧର୍ମରେ କେନ୍ତା କମାମୁ, ଅସତ୍ ଧର୍ମରେ କେନ୍ତା କମାମୁ, ସେମାନେ ସେ ଜାନିଥିସନ୍। ଦେଖୁନ୍, ସବୁ ଜିନିଷ୍ ଭୁଲ୍ କରବାର୍ ଆଘନୁ ଆମର୍ ଦିଲ୍, ଆମର୍ ମନ୍ ଭିତରେ ଗୁଟେ ଭାବନା ଆଏସି ଯେ ନି, ଇଟା ଭୁଲ୍ ଏ ବୋଲିକିନା ଜନା ପଡ଼ିଯିସି। ଆକ୍ଚୁଆଲି ଜନା ପଡ଼ିଯିସି ସେଟା, ନି ଇ ଜିନିଷଟା ପ୍ରକୃତରେ ଭୁଲ୍ ଏ ବୋଲିକିନା ଜନା ପଡ଼ିଯିସି। କିନ୍ତୁ ନିଜେ ଆମେ ଜାନିପାରବାର୍ କଥା ଯେ ମୁଇଁ ଇ ଜିନିଷଟା ଭୁଲ୍ ବୋଲିକିନା ମୋର୍ ମନଟା କହୁଛେ, ତ ମୁଇଁ ଇ ଜିନିଷଟା ନି କରେଁ ବୋଲିକିନା। ସେଥିର୍ଲାଗି ମୁଇଁ କହିବି, ଟିନ୍ ଏଜ୍ରେ ଜୁଗିକିନା ରହିବାର୍ କଥା, ଜୁଗିକିନା ଚଲବାର୍ କଥା। ବେଲେ ବହୁତ ଛୁଆମାନେ ବି, ମାନେ ଝିଅ ଛୁଆମାନେ ଅଛନ୍ ଯେନ୍ମାନେ ସିଲେଇ ବି ଶିଖିପାରବେ ଏଖେନ୍। ସିଲେଇ ମୁଇଁ ଯେହେତୁ ସିଲେଇ କରୁଛେଁ, ମୁଇଁ ସିଲେଇ ରିଲେଟେଡ଼୍ କହେସି। ଆଉ ଯେନ୍ମାନେ ଶିଖୁଛନ୍, ମାନେ ଟିନ୍ ଏଜ୍ରେ ଝିଅମାନେ ଅଛନ୍, ମା' ବାପା ମାନେ ରିକ୍ୱେଷ୍ଟ କରି ତାଙ୍କର୍ ମାନେ ସେ ଛୁଆମାନକେ ଗୋଟେ ମାନେ ମାଇଣ୍ଡକେ ଏତେ ବିଜି ରଖିଦଉନ୍ କି ଦୁଇ ପଇସା କମାବାର୍ ଥି। ଦେଖୁନ୍, ପାଠ୍ ପଢ଼ା ତ ହେବା, ପାଠ୍ ପଢ଼ା ହେବା, କିନ୍ତୁ ସେ ଟାଇମ୍ ଥି ମାନେ ତାଙ୍କର୍ ସାଙ୍ଗେ ସାଙ୍ଗ ସାଥୀ ହେଇକିନା ରହିକିନା ତାଙ୍କର୍ ମନ୍ ଭିତରେ ଯାହା ସବୁ ଚଲୁଛେ, ଉବୁଡୁବୁ ହଉଛେ, ସେ ସବୁ ଜିନିଷ୍କେ ମା' ବାପା ମାନେ ସାଙ୍ଗ ସହିତ, ମାନେ ସାଙ୍ଗ ହେଇକିରି ସେ ସବୁ ଜାନବାର୍ ଜରୁରୀ ଆଏ। ତ ଦେଖୁନ୍, ଆଜ୍ କହୁନ୍ କହୁନ୍ କେତେ କଥା କହିଦେଲିନ। ଆଜ୍ ଆକ୍ଚୁଆଲି ମୁଇଁ ଅଲଗା କଥା କହିବି ବୋଲିକିନା ଭାବୁଥିଲି, ସିଲେଇ ରିଲେଟେଡ଼୍ କଥା, କିନ୍ତୁ ହେଲେ ବି ଏଖେନ୍ ଲାଗ୍ମା ସିଲେଇ ରିଲେଟେଡ଼୍ କଥା। ଆଉ ଦେଖୁନ୍, ଲାଗ୍ମା ବେଲେ କାଣା କି ଭିଡ଼ିଓ ବି ତ ସରିଗଲାନ, ନେକ୍ସଟ ଭିଡ଼ିଓରେ ଆସ୍ମା। ଆଉ ଦେଖୁନ୍, ଏଇଟା ଗୋଟେ ମୁଇଁ ସାୟାଟେ ବନଉଥିଲି, ଆଉ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କଲି। ଫିର୍ ନେକ୍ସଟ ଭିଡ଼ିଓରେ ଫେର୍ ଆସିବି, ଆପଣମାନଙ୍କ ଲାଗି ଗୋଟେ କାଣା ନେଇକିନା ଆସିବି, ଭଲ୍ ଜିନିଷ୍ ନେଇକିନା ଆସିବି ବୋଲିକିନା ଭାବୁଛେଁ। ଆଉ ଆଜିର ଭିଡ଼ିଓଟା ଏତ୍କି ନ, ଫେର୍ ଆସ୍ମା। ମୁଇଁ ଆକ୍ଚୁଆଲି ଗୋଟେ କଥା କହିବି ବୋଲୁଥିଲି, ଗୋଟେ କଥା କହିଲି। ଯାହା ବି ହଉ, ଇ ଜିନିଷ୍ ମାନେ ଯେନ୍ କହିଲି ଜରୁରୀ ଜିନିଷ୍। ଟିନ୍ ଏଜ୍ରେ ଯେନ୍ ଛୁଆମାନେ ଅଛନ୍, ସେମାନକେ ଟିକେ ମା' ବାପା ମାନେ ଧ୍ୟାନ ସହିତ ରଖୁନ୍, ହେଲେ ଛୁଆମାନେ ବିଗିଡ଼ବାର୍ ଚାନ୍ସ କମ୍ ଥିସି, ଯଦି ମା' ବାପା ମାନେ ଝିଅ ମାନେ ସାଙ୍ଗ ହିସାବ ରଖ୍ବେ ସେ ଛୁଆମାନକେ ହେଲେ। ଆଉ ଦେଖୁନ୍, ସିଲେଇ ତ କରୁଥିସି ମୁଇଁ ଏନ୍ତା, ଆଉ ସିଲେଇ ରିଲେଟେଡ଼୍ ଭିଡ଼ିଓ ଆନ୍ସି ଆପଣମାନଙ୍କ ଲାଗି। ଆଉ ଏଇଟା ହିଁ ମୋର୍ ଷ୍ଟୁଡ଼ିଓ ଏ ବୋଲୁନ୍। ଠିକ୍ ଅଛି, ଆଜି ଲାଗି ଏତ୍କି ରହୁଛେଁ, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା।